Hello everyone, welcome to SS Odia Tutorial. ଆଜି ଆମେ ତୀରେ ତୀରେ ତୀର୍ଥ ଭ୍ରମଣ କାହାଣୀର ଯାହା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ସେ ସମସ୍ତ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ତୀରେ ତୀରେ ତୀର୍ଥର ଲେଖକ କିଏ? ସୀତାକାନ୍ତ ମହାପାତ୍ର, ବସନ୍ତ ଦାସ, ବିଭୂତି ପଟ୍ଟନାୟକ, ଶାନ୍ତନୁ କୁମାର ଆଚାର୍ଯ୍ୟ। ସଠିକ୍ ଉତ୍ତର ବିଭୂତି ପଟ୍ଟନାୟକ। ତୀରେ ତୀରେ ତୀର୍ଥ କେଉଁ ପ୍ରକାରର ରଚନା? ଭ୍ରମଣ କାହାଣୀ, ଆତ୍ମଜୀବନୀ, ଉପନ୍ୟାସ, ନାଟକ। ସଠିକ୍ ଉତ୍ତର ଭ୍ରମଣ କାହାଣୀ। ଦ୍ୱାରିକା ଦର୍ଶନର ରଚୟିତା କିଏ? ସହଦେବ ସାହୁ, ବିଭୂତି ପଟ୍ଟନାୟକ, ଶକୁନ୍ତଳା ପଣ୍ଡା, ଗିରୀଶ ଚନ୍ଦ୍ର ନାୟକ। ସଠିକ୍ ଉତ୍ତର ବିଭୂତି ପଟ୍ଟନାୟକ। ନୌକା ନଗରୀର ନୀଳପରୀ ଓ ଖରା ବର୍ଷାର ଖେଳ କିଶୋର ଉପନ୍ୟାସର ସ୍ରଷ୍ଟା କିଏ? ଦେବରାଜ ସାମନ୍ତରାୟ, ବୀରକିଶୋର ପାଢ଼ୀ, ବ୍ରଜମୋହନ ମହାନ୍ତି, ବିଭୂତି ପଟ୍ଟନାୟକ। ସଠିକ୍ ଉତ୍ତର ବିଭୂତି ପଟ୍ଟନାୟକ। କେଉଁଟି ବିଭୂତି ପଟ୍ଟନାୟକଙ୍କ ରଚନା ନୁହେଁ? ଶେଷ ବସନ୍ତ, ଦ୍ୱିତୀୟ ଈଶ୍ୱର, ସ୍ୱାତୀ ସରସ୍ୱତୀ, ମାୟାବୀ ହୃଦୟ। ସଠିକ୍ ଉତ୍ତର ସ୍ୱାତୀ ସରସ୍ୱତୀ, ଯାହାକି ଅକ୍ଷୟ ମହାନ୍ତିଙ୍କ ରଚନା। ବିଭୂତି ପଟ୍ଟନାୟକ ତାଙ୍କର କେଉଁ ରଚନା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ନାୟିକାର ନାମ ଶ୍ରାବଣୀ, ଅଶ୍ୱମେଧର ଘୋଡ଼ା, ବଧୂ ନିରୁପମା, ଦୀପତଳର ଦୃଶ୍ୟ। ସଠିକ୍ ଉତ୍ତର ଅଶ୍ୱମେଧର ଘୋଡ଼ା। କେବେ ବିଭୂତି ପଟ୍ଟନାୟକ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? 1980, 1981, 1982, 1985। ସଠିକ୍ ଉତ୍ତର 1985। ଭଲ ଝିଅ ଖରାପ ଝିଅର ସ୍ରଷ୍ଟା କିଏ? ରମେଶ ଚନ୍ଦ୍ର ଧଳ, ବିଭୂତି ପଟ୍ଟନାୟକ, ଅକ୍ଷୟ ମହାନ୍ତି, ନିତ୍ୟାନନ୍ଦ ଶତପଥୀ। ସଠିକ୍ ଉତ୍ତର ବିଭୂତି ପଟ୍ଟନାୟକ। କେଉଁଟି ବିଭୂତି ପଟ୍ଟନାୟକଙ୍କ ଗଳ୍ପ ସଂକଳନ ନୁହେଁ? ମନ ନିର୍ଜନ, କେତେ ଯେ ବସନ୍ତ ସତେ, ନୀଳ ଆଖିର ନଦୀ, ମରଣୋତ୍ତର। ସଠିକ୍ ଉତ୍ତର ମରଣୋତ୍ତର, ଯାହାକି ହେମନ୍ତ କୁମାର ଦାସଙ୍କର ଗଳ୍ପ ସଂକଳନ। ଓଡ଼ିଆ ଉପନ୍ୟାସର ସମାଜତାତ୍ତ୍ୱିକ ରୂପରେଖର ଲେଖକ କିଏ? ସୌରୀନ୍ଦ୍ର ବାରିକ, ନଗେନ୍ଦ୍ରନାଥ ପ୍ରଧାନ, ସୀତାକାନ୍ତ ମହାପାତ୍ର, ବିଭୂତି ପଟ୍ଟନାୟକ। ସଠିକ୍ ଉତ୍ତର ବିଭୂତି ପଟ୍ଟନାୟକ। ସାମ୍ପ୍ରତିକ ସାହିତ୍ୟ ଓ ସାହିତ୍ୟର ସୂଚୀପତ୍ର ନାମରେ ଦୁଇଟି ଆଲୋଚନା ଗ୍ରନ୍ଥର ପ୍ରଣେତା କିଏ? ଗୋଲକ ବିହାରୀ ଧଳ, ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ, ବିଭୂତି ପଟ୍ଟନାୟକ, ସୁରେନ୍ଦ୍ର କୁମାର ମହାରଣା। ସଠିକ୍ ଉତ୍ତର ବିଭୂତି ପଟ୍ଟନାୟକ। କାହାର କଠୋର ତପସ୍ୟା ବଳରେ ସ୍ୱର୍ଗଗଙ୍ଗାକୁ ଭାରତ ଭୂମିରେ ପ୍ରବାହିତ କରାଇଛନ୍ତି? ଶାନ୍ତନୁ, ଭାଗୀରଥ, କପିଳମୁନି, ପରଶୁରାମ। ସଠିକ୍ ଉତ୍ତର ଭାଗୀରଥ। ଭାରତବର୍ଷରେ ଗଙ୍ଗାର ଜନ୍ମ କେଉଁଠୁ? ପର୍ବତରୁ, ବାରାଣସୀରୁ, ଗୋମୁଖରୁ, ମଣିକର୍ଣ୍ଣିକାରୁ। ସଠିକ୍ ଉତ୍ତର ଗୋମୁଖରୁ। କେଉଁ ଦୁଇ ନଦୀ ପ୍ରବାହିତ ହେଉଥିବାରୁ କାଶୀର ନାମ ବାରାଣସୀ ହୋଇଛି? ଜାହ୍ନବୀ ଓ ଭାଗୀରଥୀ, ଗଙ୍ଗା ଓ ଯମୁନା, ବରୁଣା ଓ ଅସି, ସରଜୁ ଓ ସିନ୍ଧୁ। ସଠିକ୍ ଉତ୍ତର ବରୁଣା ଓ ଅସି। ଲେଖକଙ୍କୁ ପାଛୋଟି ନେବା ପାଇଁ କିଏ ଆସିଥିଲେ? କମଳାକାନ୍ତ ମହାପାତ୍ର, ବିମଳାକାନ୍ତ ମହାପାତ୍ର, ସୀତାକାନ୍ତ ମହାପାତ୍ର, ଗୋପୀନାଥ ମହାନ୍ତି। ସଠିକ୍ ଉତ୍ତର କମଳାକାନ୍ତ ମହାପାତ୍ର। ବାରାଣସୀକୁ କିଏ ପବିତ୍ର ନର୍କ ବୋଲି କହିଥିଲେ? Alexander Pope, Aristotle, Arthur Koestler, Arthur Lewis. ସଠିକ୍ ଉତ୍ତର ଆର୍ଥର କୋଏଷ୍ଟସାର। ବୁଦ୍ଧଦେବ କେଉଁଠାରେ ତାଙ୍କର ନୂତନ ଧର୍ମର ପ୍ରଥମେ ପ୍ରଚାର କରିଥିଲେ? କାଶୀ, ବାରାଣସୀ, ଗୟା, ସାରନାଥ। ସଠିକ୍ ଉତ୍ତର ସାରନାଥ। ବନାରସର ଇଷ୍ଟ ଦେବତାଙ୍କ ନାମ କ'ଣ? ବିଶ୍ୱନାଥଜୀ, ବ୍ରହ୍ମା, ଇନ୍ଦ୍ର, ବିଷ୍ଣୁ। ସଠିକ୍ ଉତ୍ତର ବିଶ୍ୱନାଥଜୀ। ତୁଳସୀ ରାମାୟଣର ରଚୟିତା କିଏ? ବ୍ୟାସଦେବ, ସାରଳା ଦାସ, ବିଶ୍ୱନାଥ ଖୁଣ୍ଟିଆ, କାଳିଦାସ। ସଠିକ୍ ଉତ୍ତର କାଳିଦାସ। କେତେ ବର୍ଷରେ ଥରେ କୁମ୍ଭମେଳା ଅନୁଷ୍ଠିତ ହୁଏ? 10 ବର୍ଷ, 15 ବର୍ଷ, 12 ବର୍ଷ, 18 ବର୍ଷ। ସଠିକ୍ ଉତ୍ତର 12 ବର୍ଷ। କେଉଁ ସ୍ଥାନର କୁମ୍ଭମେଳା ବିଖ୍ୟାତ ଲାଭ କରିଛି? ପ୍ରୟାଗ, ହରଦ୍ୱାର, ନାସିକା, ଉଜ୍ଜୟିନୀ। ସଠିକ୍ ଉତ୍ତର ପ୍ରୟାଗ। ଚୀନ ପରିବ୍ରାଜକ ହୁଏନସାଙ୍କ ବିବରଣୀରେ କାହାର ବର୍ଣ୍ଣନା ରହିଛି? ହରଦ୍ୱାର, ନାସିକା, ପ୍ରୟାଗ, ଉଜ୍ଜୟିନୀ। ସଠିକ୍ ଉତ୍ତର ପ୍ରୟାଗ। ପ୍ରୟାଗର ନାମକୁ ବଦଳାଇ ଏହ୍ଲାବାଦ ବା ଆହ୍ଲାଙ୍କ ସ୍ଥାନ ବୋଲି କିଏ ରଖିଥିଲେ? ଶାହାଜାହାନ, ଆକବର, କପିଳେନ୍ଦ୍ର ଦେବ, ହୁଏନସାଂ। ସଠିକ୍ ଉତ୍ତର ଆକବର। ମହାଦେବଙ୍କ ଜଟାରୁ କେଉଁ ନଦୀ ବାହାରିଛି? ଯମୁନା, ସରସ୍ୱତୀ, ଗଙ୍ଗା, କାବେରୀ। ସଠିକ୍ ଉତ୍ତର ଗଙ୍ଗା ନଦୀ। ପ୍ରାଚୀନ କାଳରେ ହରଦ୍ୱାରର ନାମ କ'ଣ ଥିଲା?
ଜୟପୁର, ମାୟାପୁର, ସ୍ୱର୍ଗପୁର, କୌଣସିଟି ନୁହେଁ। ସଠିକ୍ ଉତ୍ତର ମାୟାପୁର। ଗଙ୍ଗାର ତପୋବନମାନଙ୍କ ମଧ୍ୟରେ କିଏ ସର୍ବଶ୍ରେଷ୍ଠ? ଋଷିକେଶ, କଲିକତା, ବନାରସ, ଏଲାହାବାଦ। ସଠିକ୍ ଉତ୍ତର ଋଷିକେଶ। କିଏ ହେଉଛନ୍ତି ସ୍ୱର୍ଗାଲୋକର ତୋରଣ ଦ୍ୱାର? ଅଳକାନନ୍ଦା, ହିମାଳୟ, ଋଷିକେଶ, ଗଙ୍ଗା। ସଠିକ୍ ଉତ୍ତର ଋଷିକେଶ। କିଏ ଦିବ୍ୟ ଜୀବନ ସଂଘ ସ୍ଥାପନ କରିଥିଲେ? ଶଙ୍କରାଚାର୍ଯ୍ୟ, ଶିବାନନ୍ଦଜୀ, କାଳିଦାସ, ଚୈତନ୍ୟ। ସଠିକ୍ ଉତ୍ତର ଶିବାନନ୍ଦ ଜୀ। ମନ୍ଦାକିନୀ ଆଉ ନନ୍ଦାକିନୀର ମିଳନ ସ୍ଥଳ କେଉଁଠି? ଦେବପ୍ରୟାଗ, ନନ୍ଦପ୍ରୟାଗ, ଇନ୍ଦ୍ରପ୍ରୟାଗ, ବଟପ୍ରୟାଗ। ସଠିକ୍ ଉତ୍ତର ନନ୍ଦପ୍ରୟାଗ। ମଣିକର୍ଣ୍ଣିକା କୁଣ୍ଡରେ କେଉଁ ଦୁଇ ଜଳଧାରା ବହି ଆସି ପଡ଼ିଛି? ଗଙ୍ଗା, ଯମୁନା, ସରସ୍ୱତୀ, ଉଭୟ କ ଓ ଖ। ସଠିକ୍ ଉତ୍ତର ହେଉଛି ଉଭୟ କ ଓ ଖ। ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ କାହା ପରାମର୍ଶରେ ତୃତୀୟ ପାଣ୍ଡବ ତପସ୍ୟା କରିଥିଲେ? ବାଲ୍ମୀକି, ଦ୍ରୋଣାଚାର୍ଯ୍ୟ, ବିଶ୍ୱାମିତ୍ର, ବ୍ୟାସଦେବ। ସଠିକ୍ ଉତ୍ତର ବ୍ୟାସଦେବ। ଗଙ୍ଗୋତ୍ରୀ ହିମପ୍ରବାହର କେଉଁ ଦିଗରେ କେଦାରନାଥ ପର୍ବତ ଅବସ୍ଥିତ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ସଠିକ୍ ଉତ୍ତର ପଶ୍ଚିମ। କେଦାରନାଥ ପର୍ବତରୁ କେଉଁ ନଦୀ ଜନ୍ମ ନେଇଛି? ମନ୍ଦାକିନୀ, ଅଳକାନନ୍ଦୀ, ଭାଗୀରଥୀ, ଯମୁନା। ସଠିକ୍ ଉତ୍ତର ମନ୍ଦାକିନୀ। ଗଙ୍ଗାଙ୍କ ଦେହର ରଙ୍ଗ କିପରି? ସୁବର୍ଣ୍ଣ, କଳା, ଲାଲ, ବିଭିନ୍ନ ରଙ୍ଗ। ସଠିକ୍ ଉତ୍ତର ସୁବର୍ଣ୍ଣ। ଆଜିର ଶେଷ ପ୍ରଶ୍ନ, ଗୋମୁଖୀ ଦର୍ଶନ କାଳରେ ଲେଖକଙ୍କ ସହ କିଏ ଯାତ୍ରା କରିଥିଲେ? Mister Bhattacharya, mister Mohapatra, mister Patnaik, mister Mohanty. ସଠିକ୍ ଉତ୍ତର ମିଷ୍ଟର ଭଟ୍ଟାଚାର୍ଯ୍ୟ। ଇଏ ଥିଲା ତୀରେ ତୀରେ ତୀର୍ଥ ଭ୍ରମଣ କାହାଣୀର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହା ବର୍ତ୍ତମାନ ଆମେ ଆଲୋଚନା କଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.